ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଦେଖିବା କେବେ ପ୍ରକାଶ ପାଇବ +2 ବା ଯୁକ୍ତ 2 ରେଜଲ୍ଟ। ରେଜଲ୍ଟ ବାହାରି ସାରିବା ପରେ ତାକୁ କେମିତି ନିଜ ମୋବାଇଲରେ ଦେଖିବା, ସେସବୁ ଆମେ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଜି ଆମ୍ଭେ ଜାଣିବା କେବେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ ଓ ରେଜଲ୍ଟ ବାହାରି ସାରିବା ପରେ କେମିତି ତାକୁ ନିଜ ମୋବାଇଲରେ ଦେଖିବା, ସେସବୁ ଅତି ସହଜରେ ଜାଣିବା। ପରୀକ୍ଷା ସରି ବେଶୀ ଦିନ ହେଇଗଲାଣି, କିନ୍ତୁ ଏଯାଏ ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। ଆପଣଙ୍କ ମନରେ ସବୁବେଳେ ପ୍ରଶ୍ନ ଉଙ୍କି ମାରୁଥିବ, କେବେ ପ୍ରକାଶ ପାଇବ +2ର ପରୀକ୍ଷା ଫଳ ଓ ଆମ୍ଭେ କେବେ +3ରେ ନାମ ଲେଖାଇବା? ଏହି ପ୍ରଶ୍ନଟି ଆପଣଙ୍କ ମନରେ ସବୁବେଳେ ଉଙ୍କି ମାରୁଥିବ। ସେସବୁ ଆମ୍ଭେ ଏବେ ଜାଣିବା, କେବେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ ଓ ତାକୁ ନିଜ ମୋବାଇଲରେ କେମିତି ଦେଖିବା। ଚାଲ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ଟିଏ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ ଓ ଆପଣଙ୍କ ସାଙ୍ଗସାଥୀଙ୍କୁ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମରେ ଦେଖିବା କେବେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏଥିରେ ମୁଁ ଆପଣମାନଙ୍କୁ କହି ରଖୁଛି, ଏଯାଏ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ +2 ରିଜଲ୍ଟ ବୋଲି ସୂଚନା ମିଳିଛି। ଯେ ପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମ୍ଭେ କହିପାରିବା ନାହିଁ କି ଏହି ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଜୁଲାଇ ଶେଷ ଅର୍ଥାତ୍ 25ରୁ 30 ତାରିଖ ମଧ୍ୟରେ ଯେକୌଣସି ତାରିଖରେ ପ୍ରକାଶ ପାଇପାରେ +2 ରେଜଲ୍ଟ। ସେ ପର୍ଯ୍ୟନ୍ତ ଆମ୍ଭକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ପ୍ରକାଶ ପାଇଲା +2 ରେଜଲ୍ଟ, ତାକୁ ଆମ୍ଭେ କେମିତି ନିଜ ମୋବାଇଲରେ ଦେଖିବା, ସେସବୁ ଚାଲ ଏବେ ଜାଣିବା। ମୁଁ ଆସିଯାଇଛି ମୋର ମୋବାଇଲ ସ୍କ୍ରିନ୍କୁ। ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରିନେବେ। ଏଠାରେ ମୁଁ ମୋର କ୍ରୋମ୍ ବ୍ରାଉଜରକୁ ଓପନ୍ କରି ନେଉଛି। ବ୍ରାଉଜରକୁ ଓପନ୍ କରି ସାରିବା ପରେ ଏଠାରେ ଆପଣ ସର୍ଚ୍ଚ କରିଦେବେ CHSE Odisha result 2022। ଏପର୍ଯ୍ୟନ୍ତ 2022ର ରେଜଲ୍ଟ ବାହାରି ନଥିବାରୁ ଏଠାରେ ତାହା ଉପଲବ୍ଧ ହେବ ନାହିଁ। ତେଣୁ ମୁଁ 2021ର ନେଇ ଆପଣଙ୍କୁ ଜଣାଇ ଦେଉଛି କେମିତି ଦେଖିବେ। ଏପର୍ଯ୍ୟନ୍ତ 2022ର ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ତାହା ଏହି ୱେବସାଇଟ୍ରେ ଉପଲବ୍ଧ ହେବ ନାହିଁ। ତେଣୁ 2021ର ନେଇ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଠାରେ ମୁଁ 2021ର ସର୍ଚ୍ଚ କରି ନେଉଛି। ଏଠାରେ ମୁଁ ସର୍ଚ୍ଚ କରି ନେଉଛି। ଏଠାରେ ସର୍ଚ୍ଚ କରି ସାରିବା ପରେ ଏମିତି ଆପଣଙ୍କୁ ବହୁତ ଗୁଡ଼ାଏ ୱେବସାଇଟ୍ ଦେଖିବାକୁ ମିଳିବ। ଆପଣଙ୍କୁ ବହୁତ ଦେଖିବାକୁ ମିଳିବ, ଦେଖିନେବେ ଏମିତି। କିନ୍ତୁ ଆପଣ ଏଠାରେ କୌଣସି ବି କ୍ଲିକ୍ ନକରି ଆପଣଙ୍କୁ ପ୍ରଥମେ ଆସୁଥିବା ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଠାରେ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାଫଳରେ ଆପଣ ଭଲ ଭାବରେ ଜାଣିପାରିବେ କେଉଁଠି କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣ ଭଲ ଭାବରେ ଦେଖିପାରୁଥିବେ, ପ୍ରଥମେ ଆସୁଥିବା ଏହି ୱେବସାଇଟ୍ ଉପରେ କ୍ଲିକ୍ କରିଦେବେ। ଏଠାରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିବା ପରେ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଓଡ଼ିଶାରେ ଯେତେ ଏକ୍ଜାମ୍ ହୋଇଛି, ଏଠାରେ ସବୁ ଦେଖିବାକୁ ମିଳିବ। ଏଠାରେ ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେଠାରେ ଆପଣ କ୍ଲିକ୍ କରିଦେବେ। ଏଠାରେ ଆମକୁ CHSEର ଦେଖିବାକୁ ପଡ଼ିବ। ଏଠାରେ ଆପଣ ଯାହା ଯେଉଁ ଷ୍ଟ୍ରିମ୍ ନେଇଛନ୍ତି, ସେଠାରେ କ୍ଲିକ୍ କରିଦେବେ। ଏଠାରେ ମୁଁ ଆର୍ଟ୍ସ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିବା ପରେ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ସବୁଠାରୁ ଉପରେ ଆପଣଙ୍କୁ ରୋଲ୍ ନମ୍ବର ଦେବାକୁ ପଡ଼ିବ। ସେକେଣ୍ଡରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ଶେଷରେ ଆପଣଙ୍କ ଏହି ପାଖେ ଦେଖାଯାଉଥିବା ଏହି ଇମେଜ୍ ଟେକ୍ସଟ, ଇମେଜରେ ଯାହା ଅଛି ତାହାକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଆପଣ ପ୍ରଥମେ ଏଠାରେ 1 ନମ୍ବରରେ ଆପଣଙ୍କ ରୋଲ୍ ନମ୍ବର ଦେଇଦେବେ, ସେକେଣ୍ଡରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ ଏବଂ ଶେଷରେ ଏହିଠାରେ ଦେଖାଯାଉଥିବା ଏହି ଇମେଜ୍ ଟେକ୍ସଟକୁ ଏଠାରେ ଟାଇପ୍ କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ କରିଦେବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।